ଲଘୁଚାପ ଜନିତ ଲଗାଣ ବର୍ଷା ଭାଙ୍ଗିଦେଇଛି ଚାଷୀଙ୍କ ମେରୁଦଣ୍ଡ। ବର୍ଷା ଯୋଗୁଁ ଏକର ଏକର ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର। କୋବି, ବାଇଗଣ, କାକୁଡ଼ି, କଲରା, ମୂଳା ଆଦି ଜମିରେ ପଚି ସଢ଼ିଗଲାଣି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ କିପରି ଶୁଝିବ ଋଣ, ଏବେ ସେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଛି। ସହକାରୀ ଉଦ୍ୟାନ କୃଷି ଅଧିକାରୀ ଜମିକୁ ଯାଇ କ୍ଷୟକ୍ଷତିର ଆକଳନ କରୁଛନ୍ତି। ତେବେ ଯେଉଁ ଚାଷୀମାନଙ୍କର 33%ରୁ ଅଧିକ କ୍ଷତି ହୋଇଥିବ, ସେମାନଙ୍କର ଆଉଥରେ ଥ୍ରୀ ମ୍ୟାନ୍ କମିଟି ଦ୍ୱାରା ଆକଳନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ସହକାରୀ ଉଦ୍ୟାନ କୃଷି ଅଧିକାରୀ।
ଆମେ ଶ୍ରାବଣ ମାସ ଚିତଉ ମାସକୁ ତଳି ପକାଇଥିଲୁ। ତାପରେ ଭାଦ୍ରବ ମାସ ଗଣେଶ ପୂଜା ଥାକରେ ଲଗେଇଲୁ। ତାପରେ ଆମେ ଆଶା କରିଥିଲୁ କ'ଣଟା ହେଲେ ଆମେ ଗୋଟେ ବ୍ୟବହାର ଫେବହାର ଭଲ ମନ୍ଦ କରିବୁ, କରଜାମ କରି ବା ହାତ ଉଧାରି କରି ସବୁ କରିଥିଲୁ। ଆଉ ତା ଭିତରେ ଏମିତି ନଷ୍ଟ ହେଇଗଲା। ଆମେ ତାପରେ ପୁଣି କ'ଣ କରିବୁ, ହତାଶ ହେବା କଥା। ଆଉ ଆମର ବିଲ 2 ଏକର 3 ଏକର ଖଣ୍ଡେ କୋବି ବାଇଗଣ ହେଇକି ଲାଗିଛି। ତାପରେ ପଇସା ପ୍ରାୟ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ଏବେ କ'ଣ କରିବୁ? ଯଦି କିଛି ପ୍ରୋତ୍ସାହନ କୁଆଡ଼ୁ କ'ଣ ମିଳିବ, ତାହେଲେ ଡବଲ ଚାଷ କରିବୁ, ନହେଲେ ବସିବୁ, ଆଉ କ'ଣ କରିବୁ?
ଆଜ୍ଞା, ଆଗ ବର୍ଷାରେ ଯେଉଁ ତଳି ତୁଳା ପକାଇଥିଲୁ ମଧ୍ୟ କିଛି ନଷ୍ଟ ହେଇଛି। ଏ ପୁଣି ଧାର ଉଧାର କରି ଯେଉଁଠି ଯାହା କରଦାମ କରିକିରି ଏବେ ତଳି ପକେଇଲୁ। ତଳି ପକେଇ ବର୍ତ୍ତମାନ କୋବି ହେଲା ବେଳକୁ ବର୍ତ୍ତମାନ ପୁଣି ଆଜ୍ଞା ବର୍ଷା ଏମିତି ହେଇକିରି ଗୋଟେ ନଷ୍ଟ ହେଲା। ବିଲ ଏକର 2 ଏକର କରିଥିଲୁ, ଗୋଟେ ପଇସା ବି କରଦାମ କରି ପିଡ଼ିଆ ଔଷଧ ଆଣିଛୁ, କରୁଛୁ ଆଜ୍ଞା। ଏମିତି ସରକାରଙ୍କୁ ଟିକେ ସହାୟତା କିଛି ମିଳିଲେ ଆଉ କିଛି କରନ୍ତୁ, କ'ଣ କରନ୍ତୁ ଆଜ୍ଞା। ଏମିତି ପୁରା ହତାଶ ହେଇ ପଡ଼ିଛୁ, ଆଉ କ'ଣ କରିବୁ?
ଏଠି ତ ଜଣାପଡ଼ୁଛି ଚାଷ ଏଇଟା ଆଉ କିଛି ଯେହେତୁ ଆଗେଇ ପାରିବନି, ତେଣୁ 33%ରୁ ଏଇଟା ନିଶ୍ଚୟ ଅଧିକ ରହିଛି। ଏବଂ ଯେଉଁ ଆମର ଜଏଣ୍ଟ ଭେରିଫିକେସନ୍ ହେବ ୟା ପରେ ତିନିଟା ଡିପାର୍ଟମେଣ୍ଟକୁ ମିଶେଇକି, ତ ସେ ଜଏଣ୍ଟ ଭେରିଫିକେସନ୍ରେ ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ସେଥିରେ ଯେଉଁମାନଙ୍କର ନାଁ ଆସିବ ବା ଗୋଟେ ପଞ୍ଚାୟତ ହିସାବରେ ନିଆହେଉଛି ଗୋଟେ ୟୁନିଟ୍, ଯେଉଁ ପଞ୍ଚାୟତରେ ଅଧିକା ନଷ୍ଟ ହେଇଛି ବୋଲି ଆମେ ଦେଖୁଛୁ, ତାକୁ ନିଶ୍ଚୟ ଆମେ ସରକାରଙ୍କୁ ଜଣେଇବୁ।
ସେପଟେ ସମାନ ଅବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତରେ। 3 ଦିନର ଲଗାଣ ବର୍ଷା ଯୋଗୁଁ ପନିପରିବା ଓ ବିରି ଫସଲ ବିଶେଷ ଭାବେ ପ୍ରଭାବିତ ହୋଇଛି। ବିରି ବିଲରେ ପାଣି ଜମି ରହିଥିବା ବେଳେ ପନିପରିବା ଚାଷ ପାଇଁ ରୋପଣ କରାଯାଇଥିବା ଗଛ ସବୁ ବର୍ଷା ମାଡ଼ରେ ନଷ୍ଟ ହୋଇଯାଇଛି। ଫଳରେ କୃଷି ଋଣ କରିଥିବା ଚାଷୀ ଫସଲ ହରାଇ ମୁଣ୍ଡରେ ହାତ ଦେଇ ବସିଛି। ଅନ୍ୟପଟେ ଆଳି ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରାଯାଇ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦିଆଯିବ।
କୋବି, ବାଇଗଣ, ଟମାଟୋ, ଲଙ୍କା, ବିନ୍ସ, କଲରା ବିଭିନ୍ନ ପ୍ରକାର ଚାଷ କରିକି ଆମେ ଜୀବିକା ନିର୍ବାହ କରୁ। ଆଉ ଆମର ଏ ବର୍ଷାଟା ଆମ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମେ କୌଣସି ପ୍ରକାର ଚଳିବା ଭଳି ପରିସ୍ଥିତିରେ ବର୍ତ୍ତମାନ ନାହୁଁ। ଆଉ ତଳି ମଧ୍ୟ ଆମ ହାତରେ ନାହିଁ। ଯାହା ଥିଲା ଆମେ ତଳି ଫଳି ସବୁ ଶେଷ କରିଦେଇଛୁ। ତଳି ଆମ ହାତରେ ନାହିଁ। ଆଗାମୀ ଯୋଜନା କ'ଣ କରିବୁ? ଯଦି ସରକାରଙ୍କ ତରଫରୁ ଆମକୁ କିଛି ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ତାହେଲେ ଆମେ ଆଗାମୀ ପାଇଁ କିଛି ପ୍ରସ୍ତୁତ ହେବା ପାଇଁ ଚେଷ୍ଟା କରିବୁ।
ପଞ୍ଚାୟତରେ ବହୁତ ଧାନ, ବିରି, 1200 ଏକର ବିରି ଧୋଇଯାଇଛି। ଆମେ ବର୍ତ୍ତମାନ କେମିତି ଚାଷୀ କୂଳେ ରହିମୁ, ଆମେ ଚାଷୀରେ କେମିତି ଗଣା ହେବୁ, ସେତିକି ଆମର ଦରକାର। ଆମ କୁଟୁମ୍ବ କେମିତି ପ୍ରତିପୋଷଣ ହେବେ, ସେଇଟା ଆମର ଦରକାର, ଆଉ କିଛି ଆମର ଦରକାର ନାହିଁ।
ଆମେ ବର୍ତ୍ତମାନ ତ ବର୍ଷା ଜଷ୍ଟ ଛାଡ଼ି ଯାଇଛି। ବର୍ତ୍ତମାନ ଜମିର ଆକଳନ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, RI ଆଉ ଆମର ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ତାଙ୍କ ମାଧ୍ୟମରେ ଇନକ୍ୱାରି କରାଯିବ। ଇନକ୍ୱାରି କଲା ପରେ ରିପୋର୍ଟ, ତଦନ୍ତ କଲା ପରେ ଯେଉଁ ରିପୋର୍ଟ ଆସିବ, ସେ ରିପୋର୍ଟକୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ସରକାରଙ୍କ ପାଇଁ ସେଟା ରିପୋର୍ଟଟା ଦାଖଲ କରିବୁ ଏବଂ ସେଥିରେ ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଅଛି, କ୍ଷତିପୂରଣ ଦିଆଯିବ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ସହ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।